ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍, ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ ପାଇଁ ଆସିଲା କ୍ଲାରିଫିକେସନ। ପ୍ରମୋସନ ମିଳିବ ତ ନା ପୁଣି ସେଥିରେ ରହିଛି କ'ଣ ସମସ୍ୟା, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନ ଆପଣଙ୍କୁ ସୂଚନା ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଧିକରୁ ଅଧିକ ହାଇପ୍ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଗତ ମେ 13 ତାରିଖରେ School and Mass Education Department ତରଫରୁ ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନ ସମ୍ପର୍କିତ ଏକ କ୍ଲାରିଫିକେସନ ଆସିଛି। ସେ କ୍ଲାରିଫିକେସନରେ ପ୍ରମୋସନ ବାବଦରେ କ୍ଲାରିଫାଏ କରାଯାଇଛି। ସେ ଲେଟର ନମ୍ବର ହେଉଛି କେତେ? 12270। Directorate of Elementary Education, Odisha, Bhubaneswar. School and Mass ଏଜୁକେସନର ଏଇ ଯୋଉ 12270 ଚିଠିଟିକୁ ସମସ୍ତ ଡିଓ ମାନଙ୍କୁ ମେମୋ ମାଧ୍ୟମରେ ନିର୍ଦ୍ଦେଶ ଦେଇସାରିଛନ୍ତି। ତାର ମେମୋ ନମ୍ବର ହେଉଛି କେତେ? 9663। ଡେଟ୍ ହେଉଛି 18/5/2026। ତ ଏଇ ଯୋଉ କ୍ଲାରିଫିକେସନ ଦିଆଯାଇଛି, ଏ କ୍ଲାରିଫିକେସନରେ କଣ ସ୍ପଷ୍ଟ ସୂଚନା ଦିଆଯାଇଛି, ଯାହାଦ୍ୱାରା କି ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନ କ୍ଷେତ୍ରରେ କଣ ସୁବିଧା ହବ, ପ୍ରମୋସନ ହେଇପାରିବ କି ନାହିଁ, ସେ କଥା ଆମେ ଡିଟେଲ୍ସ ଆଲୋଚନା କରିବା। School and Mass Education Department ସ୍ପଷ୍ଟ କଲେ ଯେ ବିଭିନ୍ନ ସମୟରେ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ସଂଘମାନେ ଦାବି କରି ଆସୁଛନ୍ତି ଯେ ସେମାନଙ୍କର ପଦୋନ୍ନତି ବା ପ୍ରମୋସନ ମାମଲା ପଡି ରହିଛି, ପଦୋନ୍ନତି ଦିଆଯାଉ ନାହିଁ, ବିଭିନ୍ନ ପର୍ଯ୍ୟାୟରେ ପ୍ରତିବନ୍ଧକ ସୃଷ୍ଟି ହେଇକି ରହିଛି। ଡିପାର୍ଟମେଣ୍ଟ ସ୍ପଷ୍ଟ କଲେ, ସୁପ୍ରିମକୋର୍ଟରେ ସିଭିଲ ଅପିଲ 1385/2025 ତାର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ 1/9/2025ରେ ଏକ ଜଜମେଣ୍ଟ ଦେଇଛନ୍ତି। ସେ ଜଜମେଣ୍ଟରେ ଶିକ୍ଷକମାନଙ୍କର ନିଯୁକ୍ତି ଏବଂ ପଦୋନ୍ନତି କ୍ଷେତ୍ରରେ TET, Teacher Eligibility Test mandatory ବା ବାଧ୍ୟତାମୂଳକ ବୋଲି ତାଙ୍କ ଜଜମେଣ୍ଟରେ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟଙ୍କର ଉକ୍ତ ରାୟ ଦ୍ୱାରା ସୃଷ୍ଟି ହେଉଥିବା ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଏକ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ସେହି ରିଭ୍ୟୁ ପିଟିସନର କୌଣସି ରାୟ କିମ୍ବା ସ୍ଥଗିତାଦେଶ ବା ଷ୍ଟେ ଆସିନଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ 1/9/2025ର ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ବଳବତ୍ତର ରହିଛି। ତେଣୁ ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନ କ୍ଷେତ୍ରରେ ଉକ୍ତ ରାୟକୁ ଯଥାର୍ଥ ଭାବେ ବିଚାରକୁ ନେବାର ଆବଶ୍ୟକତା ରହିଛି। ତା ସହିତ ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନ ସମ୍ପର୍କିତ ମାମଲା ମାନ୍ୟବର ହାଇକୋର୍ଟରେ ମଧ୍ୟ କେତେକ କେସ୍ ବିଚାରାଧୀନ ରହିଛି। ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖି School and Mass Education Department ନିର୍ଦ୍ଦେଶ ଦେଲେ, ଏଲିମେଣ୍ଟାରୀ ଟିଚର ବା ପ୍ରାଥମିକ ଶିକ୍ଷକମାନଙ୍କୁ ଆଡହକ୍ ବେସିସରେ ପଦୋନ୍ନତି ବା ପ୍ରମୋସନ ଦିଆଯାଇପାରେ। ଆଡହକ୍ ବେସିସରେ ଅର୍ଥ ଅସ୍ଥାୟୀ ଭାବରେ। ଏଥିରେ ସର୍ତ୍ତ ରହିବ, ପ୍ରମୋସନ ସମ୍ପର୍କିତ ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ବିଚାରାଧୀନ ଥିବା ମାମଲା ଗୁଡ଼ିକର ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ, ତାହା କାର୍ଯ୍ୟକାରୀ କରାଯିବ। ଯେଉଁଭଳି କି ସୁପ୍ରିମକୋର୍ଟରେ ଯୋଉ ରିଭ୍ୟୁ ପିଟିସନ ଦାଖଲ କରାଯାଇଛି ତାର ଜଜମେଣ୍ଟ କିମ୍ବା ମାନ୍ୟବର ହାଇକୋର୍ଟରେ ଯୋଉ ପ୍ରକାର ସବୁ ପ୍ରମୋସନ ମାମଲା ବିଚାରାଧୀନ ରହିଛି ତାର ଜଜମେଣ୍ଟ ଯାହା ଆସିବ, ତାକୁ ପ୍ରମୋସନ କ୍ଷେତ୍ରରେ କାର୍ଯ୍ୟକାରୀ କରାଯିବ। ଏଇ ସର୍ତ୍ତଟି ସେଥିରେ ରହିବ, ଯୋଉ ଯେତେବେଳେ କି ଆଡହକ୍ ବେସିସରେ ପ୍ରମୋସନ ପ୍ରକ୍ରିୟା କରାଯିବ। ପ୍ରଶାସନିକ ସ୍ଥାଣୁତାକୁ ରୋକିବା ପାଇଁ ଅତି ଜରୁରୀ ପରିସ୍ଥିତି ନଥିଲେ ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନକୁ ସ୍ଥଗିତ ରଖିବାର କିଛି ଆବଶ୍ୟକତା ନାହିଁ। ବିଚାରାଧୀନ ମାମଲା ଗୁଡ଼ିକର ଚୂଡ଼ାନ୍ତ ରାୟ ପରେ ନ୍ୟାୟିକ ପ୍ରକ୍ରିୟାର ଫଳାଫଳ ଅନୁଯାୟୀ ପଦୋନ୍ନତିର ସଂଶୋଧନ, ସିନିୟରିଟି ଏବଂ ରେଗୁଲାରାଇଜେସନ ନିର୍ଦ୍ଧାରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। School and Mass Education ଡିପାର୍ଟମେଣ୍ଟର ଏ କ୍ଲାରିଫିକେସନକୁ Directorate of Elementary Education, Odisha, Bhubaneswar ତାଙ୍କର ମେମୋ ନମ୍ବର 9663, ଡେଟ୍ ହେଉଛି 18/5/2026ରେ ସମସ୍ତ ଡିଓ ମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଡିଓ ମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଇଏ କ୍ଲାରିଫିକେସନରୁ ଆପଣମାନେ କଣ ଅନୁଭବ କରୁଛନ୍ତି? ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନ ପ୍ରକ୍ରିୟା ହେଇପାରିବ କି ନାହିଁ? ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲିବେ ନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଧିକରୁ ଅଧିକ ହାଇପ୍ ଦେବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।